ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ଶତପଥୀ। ପୂର୍ବରୁ ତ ଅନେକ ଜୀବଜନ୍ତୁ ପଶୁପକ୍ଷୀଙ୍କ ସମ୍ବନ୍ଧରେ ଆଲୋଚନା କରିଥାଏ ଏବଂ ଏ ଶକୁନ ଶାସ୍ତ୍ର ଏ ପ୍ରକାର ଶାସ୍ତ୍ର ଯେଉଁଟାକି ସେତେବେଳେ ମୁନି ଋଷିମାନଙ୍କୁ ବୈଜ୍ଞାନିକ ବୋଲି କୁହାଯାଉଥିଲା, ବର୍ତ୍ତମାନ ସେମାନେ ମୁନି ଋଷି ବୋଲି କୁହାଯାଉଛି। ଯେଉଁ ବୈଜ୍ଞାନିକମାନେ ଭଲ ଭାବରେ ସମୀକ୍ଷା କରି ଆକାଶ, ମର୍ତ୍ତ୍ୟ, ଜୀବ ଜନ୍ତୁ, ପଶୁ ପକ୍ଷୀ, ମାନବ ଏମାନଙ୍କର ଚାଲିଚଳନ ଗତିବିଧିକୁ ଲକ୍ଷ୍ୟ କରି ଶକୁନ ବିଚାର ସମ୍ବନ୍ଧୀୟ ଗୋଟେ ଶାସ୍ତ୍ର ଲେଖିକିରି ଯାଇଛନ୍ତି। ଯେଉଁ ଶାସ୍ତ୍ର ମଧ୍ୟ ବର୍ଷା ହେବା ପାଇଁ ଏବଂ ଉଲ୍କାପାତ, ଗ୍ରହ, ତିଥି, ନକ୍ଷତ୍ରମାନଙ୍କର ଯେଉଁ ଯୋଗାଯୋଗରେ ଯେଉଁ ବ୍ୟତିପାତ, ଏଇସବୁ ଘଟଣା ଘଟିଲେ କ'ଣ ହୁଏ ଏବଂ ତା'ର କ'ଣ ପ୍ରତିକାର, ସେ ବିଷୟରେ ଆଲୋଚନା କରି ଯାଇଛନ୍ତି। ଇଏ ହେଉଛି ଶକୁନ ଶାସ୍ତ୍ର। ଅନେକ ବେଦ, ପୁରାଣ ଏବଂ ଆମର ବୃହତ୍ ସଂହିତା, ମୟୂର ସଂହିତା, ଏଇସବୁ ଶାସ୍ତ୍ରମାନଙ୍କରେ ଇଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏମିତି ଆଲୋଚନା କରୁଥିଲେ ମଧ୍ୟ ବର୍ଷ ବର୍ଷ ବିତିଯିବ ଏବଂ ଆକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ତାହେଲେ ଦୈନନ୍ଦିନ ଜୀବନରେ କୌଣସି ପ୍ରକାର ବିପଦ ଘଟିବ ନାହିଁ। କେତେ ଗୁଡ଼ିଏ ଏମିତି ବିପଦ ଅଛି, ଯେଉଁମାନେ କି ନଜର ନକରି ଯାତ୍ରା କରି ବାହାରି ଯାଆନ୍ତି, ସେମାନଙ୍କ ଜୀବନରେ ଅନେକ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହୁଅନ୍ତି ଏବଂ ଅନେକ ବିପଦର ମଧ୍ୟ ସମ୍ମୁଖୀନ ହୁଅନ୍ତି। ସେମିତି ଯଦି ଯାତ୍ରା ସମୟରେ କପା, ଔଷଧ, କୃଷ୍ଣବର୍ଣ୍ଣର ଧାନ, ଲହୁଣୀ, ନପୁଂସକ ବ୍ୟକ୍ତି ଏବଂ ଅସ୍ଥି, ତୈଳ, ମାଂସ, ପଙ୍କ, ଅଙ୍ଗାର, ଘୃତ, ଚମଡ଼ା ରୋଗୀ, ପାଗଳ ବ୍ୟକ୍ତି, ଯୋଗୀ, କାଶ ରୋଗୀ, ବାନ୍ତି କରୁଥିବା ବ୍ୟକ୍ତି, ଚିତ୍କାର କରିବା ବ୍ୟକ୍ତି, ମୁଣ୍ଡ ମୁକୁଳା କରିଥିବା ସ୍ତ୍ରୀ ଲୋକ କିମ୍ବା ଅନ୍ଧ ଭିକାରୀ, ଏଇ ସମୟରେ ଯଦି ବିରାଡ଼ି କାମୁଡ଼ା କାମୁଡ଼ି ହେଉଥାନ୍ତି, କୁଟୁମ୍ବରେ ଯଦି କଳହ ଲାଗିଥାଏ, ସ୍ତ୍ରୀ ଯଦି ରଜସ୍ୱଳା ହେଇଥାଏ ଏବଂ ସୂତିକା ମୃତ୍ତିକା ଜନିତ ଅଶୌଚ ଥିଲେ କୌଣସି ଶୁଭ କାର୍ଯ୍ୟରେ ବାହାରନ୍ତୁ ନାହିଁ। ଯଦି ଏଇ ସମୟରେ ବାହାରନ୍ତି, ତାହେଲେ ନିଶ୍ଚୟ ବିପଦର ସମ୍ମୁଖୀନ ହେବେ। ଗୋପୁଛେ କାକ ବସେ ଯେବେ, ସର୍ବଦଂଶନ ହୋଇ ତେବେ, ମହିଷ ପୃଷ୍ଠେ ଯେବେ ବସେ, ଗମିବା ବ୍ୟକ୍ତିର ପ୍ରାଣନାଶେ। ଏଇ ସମୟରେ ଯାତ୍ରା କରୁଥିବା ସମୟରେ ଯଦି ଏଇ ଲକ୍ଷଣମାନ ଆପଣ ଦେଖନ୍ତି, ତାହେଲେ ଘରକୁ ଫେରି ଆସିବା ଦରକାର। ଯଦି ନ ମାନିକିରି ଆପଣ ଆଗକୁ ଗଲେ, ତାହେଲେ ନିଶ୍ଚୟ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ, କର୍ମକ୍ଷେତ୍ରରେ ଅଶାନ୍ତି ଅସନ୍ତୁଷ୍ଟ ସୃଷ୍ଟି ହେବ ଏବଂ ନିର୍ଯାତିତ ହେବେ, ବଦନାମ ହେବେ, କଳଙ୍କିତ ହେବେ ଏବଂ କର୍ମୀମାନଙ୍କର ରୋଷର ପାତ୍ର ହେବେ। ଯାହାଫଳରେ ଇଏ ଯାତ୍ରାକୁ ଏସବୁ ଲକ୍ଷଣ ଯଦି କେତେବେଳେ ଅନୁଭବ କରୁଛନ୍ତି, ତାହେଲେ ସେଦିନ ଟିକିଏ ଅପେକ୍ଷା କରି ପୂଜା ଅର୍ଚ୍ଚନା କରି ଦେବାଦେବୀଙ୍କୁ ସନ୍ତୁଷ୍ଟ କରିକିରି ଯଦି ବାହାରନ୍ତି, ତାହେଲେ କୌଣସି ପ୍ରକାର ବିପଦ ହେବ ନାହିଁ। ଅନେକ ଜୀବଜନ୍ତୁଙ୍କ ସମ୍ବନ୍ଧରେ ଆଲୋଚନା କରିଛେ। ଆଜି ଆଲୋଚନା କରିବା ଘରେ ବାସ କରୁଥିଲେ କପୋତ ପ୍ରବଳ ମାତ୍ରାରେ ବାସ୍ତୁ ଦୋଷ ସୃଷ୍ଟି ହୁଏ ଏବଂ ପ୍ରବଳ କ୍ଷତି ମଧ୍ୟ ହୁଏ। ସେଇ କପୋତ ଯଦି ଘରେ ବାସ କରନ୍ତି, ତାହେଲେ ଜାଣିବେ ଯେ ପରିବାରରେ ଅନେକ ଲୋକ ରୋଗାକ୍ରାନ୍ତ ହେଇଯିବେ ଏବଂ ଘରର ମୁରବୀ ମଧ୍ୟ ଅପମୃତ୍ୟୁବରଣ କରିବେ। ଅପମୃତ୍ୟୁ କହିଲେ ଯେ ମରିଯିବା ତା ନୁହେଁ, କର୍ମ କରିବାର ଦକ୍ଷତା, ଯୋଗ୍ୟତା, ବୟସ ଥାଇକିରି ଯିଏ କର୍ମ ତ୍ୟାଗ କଲା ବା କର୍ମଚ୍ୟୁତି ଯାହାର ଘଟିଲା, ସେଇ ହେଉଛି ଅପମୃତ୍ୟୁ। ଅପମୃତ୍ୟୁରୁ ରକ୍ଷା ପାଇବା ପାଇଁ ଇଏ ଯଦି କପୋତ ଯଦି ଘର ଭିତରେ ବାସ କରେ, ତାହେଲେ ଅପମୃତ୍ୟୁରୁ ରକ୍ଷା ପାଇବା ପାଇଁ ଆପଣ ବାସ୍ତୁ ପୂଜା କରନ୍ତୁ ଏବଂ କପୋତକୁ ଘଉଡ଼େଇ ଦିଅନ୍ତୁ। କପୋତକୁ ରହିବାର ସୁଯୋଗ ଦିଅନ୍ତୁ ନାହିଁ ଘରେ। କୋଠା ଘର ହେଉ କି ଚାଳ ଘର ହେଉ, ଯେଉଁ ଜାଗାରେ ଯଦି କପୋତ ରହିଲା, ତାହେଲେ ଆପଣ ଜାଣିଲେ ଯେ ବହୁତ କ୍ଷତି ହେବ। ଅନେକ ପ୍ରଶ୍ନ ଆସେ, କପୋତ ମାନେ ପାରା। ନାଇଁ ନାଇଁ ନାଇଁ, ପାରା ନୁହେଁ। ପାରା ହେଉଛି ହିନ୍ଦୀରେ କବୁତର। କବୁତର ପାରା। ପାରା ରହିଲେ ଭଲ, କପୋତ ରହିଲେ ଖରାପ। ତେଣୁ କପୋତ ଯଦି ଘରେ ବାସ କରିଛି, ତାହେଲେ ସେ 6 ମାସ ଭିତରେ ଦର୍ଶନ କରିବାର, କପୋତକୁ ଦର୍ଶନ କରିବାର 6 ମାସ ଭିତରେ ସେ ପରିବାରର ଗୋଟିଏ ମୁଣ୍ଡ ଯିବ। ଏବଂ ପେଚା ଯାହା କପୋତ ସେଇଆ।
ଯେତେ ପ୍ରକାର ଲକ୍ଷଣ ଅଛି ପେଚାର, କପୋତର ମଧ୍ୟ ସେଇ ପ୍ରକାର ସବୁ ଅଶୁଭ ଲକ୍ଷଣ। ତେଣୁ ସେ କପୋତକୁ କୌଣସି ପ୍ରକାରେ ଘରେ ବାସ କରିବାକୁ ଦେବେ ନାହିଁ। ଯଦି ତାହେଲେ ଆପଣ ଶାନ୍ତିରେ ପରିବାରରେ ରହିପାରିବେ। ଏବଂ କପୋତ ଯଦି ଅକସ୍ମାତ ଦର୍ଶନ ହେଲା ବା ଘର ଭିତରେ ବାସ କରିକିରି ରୁହନ୍ତି, ସେ କପୋତ ଯଦି ବାସ କରିକିରି ଘର ଭିତରେ ରହିଲା, ତାହେଲେ ଜାଣିବେ ଯେ ବାସ୍ତୁକୁ ବିପଦ। ବାସ୍ତୁ ପୂଜା କରିବା ସହ ଏବଂ ଅନେକ ପ୍ରତିକାର ମଧ୍ୟ କରିନେବା ଦରକାର। କପୋତ ହେଉଛି ଶନିଙ୍କର ପ୍ରତୀକ, ଶନି ଗ୍ରହଙ୍କର ପ୍ରତୀକ, ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶିର, କୁମ୍ଭ ରାଶିର ପ୍ରତୀକ। ଧନିଷ୍ଠା ନକ୍ଷତ୍ର, ମକର ରାଶି, କୁମ୍ଭ ରାଶିର ପ୍ରତୀକ ହେଉଛନ୍ତି କପୋତ। ଯଦି କପୋତ ଘରେ ରହିଲା କିମ୍ବା ଯାତ୍ରା ସମୟରେ ଯଦି ବାଟରେ ମଧ୍ୟ ଏମିତି ଅନେକ କପୋତ କପୋତୀ ଦେଖିବାକୁ ମିଳେ ଏବଂ କପୋତ କପୋତୀଙ୍କର ଅନେକ କାହାଣୀ ମଧ୍ୟ ଅଛି, ଯେଉଁଟାକି କପୋତ ଏ ପ୍ରକାର କ୍ଷତିକାରକ ପକ୍ଷୀ। ଯଦି ଯାତ୍ରା ସମୟରେ କପୋତକୁ ଆପଣ ବାହାରିଲା ସମୟରେ କପୋତଟାଏ ଉଡ଼ିଗଲା ଗାଡ଼ି ସାମ୍ନାରେ କିମ୍ବା ଆଗକୁ ଉଡ଼ିଗଲା କିମ୍ବା ବାଁ ପଟକୁ ଅତିକ୍ରମ କଲା, ତାହେଲେ ଜାଣିବେ ଯେ ଗୋଟେ ବିପଦର ସୂଚନା ସେ ଦେଇଗଲା, ଆଗକୁ ନିଶ୍ଚିତ ବିପଦ ଅଛି। ତେଣୁ ସତର୍କ ହେଇଯିବେ। ଗାଡ଼ି ଷ୍ଟାର୍ଟ ବନ୍ଦ କରିକିରି ପାଦରୁ ଜୋତା ଖୋଲି କିମ୍ବା ଗାଡ଼ିରୁ ଓହ୍ଲେଇ ଆସି 30 ପାଦ ଆଗକୁ ଯାଇ ପୁନରାୟ ଆସିକିରି ଗାଡ଼ିରେ ବସି ଗାଡ଼ି ଷ୍ଟାର୍ଟ କରିକିରି ଆସନ୍ତୁ। ଯଦି ଦୈନନ୍ଦିନ କର୍ମକ୍ଷେତ୍ରକୁ ଯାଉଛନ୍ତି, ବ୍ୟବସାୟ କେନ୍ଦ୍ରକୁ ଯାଉଛନ୍ତି କିମ୍ବା କର୍ମକ୍ଷେତ୍ରକୁ ଯାଉଛନ୍ତି, ତାହେଲେ ସେ ଇଏ ସବୁ କୌଣସି ପ୍ରକାର କ୍ଷୟକ୍ଷତି ହେବନି, ସବୁଥିରୁ ଆପଣ ରକ୍ଷା ପାଇଯିବେ। ଯଦି ସେଇ କପୋତ ଗାଡ଼ିରେ ଆସି ସପୋଜ ବସିଗଲା, ତାହେଲେ ଜାଣିବେ ଯେ ଆଗକୁ ଆକ୍ସିଡେଣ୍ଟ ଅଛି। ତେଣୁ ସତର୍କ ହେଇଯିବା ଦରକାର ଏବଂ ତାକୁ ଘଉଡ଼େଇ ଦେଇ ଗାଡ଼ି ଷ୍ଟାର୍ଟ ବନ୍ଦ କରି ତାକୁ ଘଉଡ଼େଇ ଦେବେ ଏବଂ ଗାଡ଼ିକି ଥରେ ଧୋଇଦେବେ। ତାପରେ ଧୂପ ଟିକେ ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଗାଡ଼ି ଷ୍ଟାର୍ଟ କରିକିରି ଆପଣଙ୍କର ଗନ୍ତବ୍ୟ ପଥରେ ଯାଆନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଯଦି ସେଇ କପୋତ ଆପଣଙ୍କ ଗାଡ଼ିରେ ବାଡ଼େଇ ହେଇକିରି ମରିଗଲା, ତାହେଲେ ଜାଣନ୍ତୁ ନିଶ୍ଚିତ ଦୁର୍ଘଟଣା ଘଟିବ। ୟା ପାଇଁ ପ୍ରତିକାର କରିବାକୁ ପଡ଼ିବ। ଫେରି ଆସିଲେ କିମ୍ବା ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲେ ଇଏ ଘଟିବନି। ପରିବାରର ଗୋଟାଏ ମୁଣ୍ଡ ନେବା ପାଇଁ ହିଁ କପୋତ ସେଠି ଜୀବନ ଦେଇଛି। ଯାହାଫଳରେ ଆପଣ ଘରକୁ ଆସିଲା ପରେ ତାର ବ୍ୟବସ୍ଥା କରିବେ, ବାସ୍ତୁ ପୂଜା ଟିକେ କରେଇ ନେବେ ଘରେ ଏବଂ ଠାକୁର ଠାକୁରାଣୀଙ୍କର ପୂଜା କରେଇବେ, ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଟିକେ ପିଣ୍ଡଦାନ ଦେବେ, ମିଷ୍ଟାନ୍ନ ଭୋଗ କରିକିରି ବାଣ୍ଟି ଦେବେ। ଇଏ ଆବାଳ ବୃଦ୍ଧ ବନିତାଙ୍କୁ ଦେବାକୁ ପଡ଼ିବ, ଭିକାରୀମାନଙ୍କୁ ଭୋଜନ ଦେବେ। ଏସବୁ କଲେ ଯାଇକିରି ଏ ଦୋଷ ଖଣ୍ଡନ ହେବ। ଇଏ ହେଉଛି ପିତୃପୁରୁଷଙ୍କର ବି ପ୍ରତୀକ, ଶନିଙ୍କର ପ୍ରତୀକ ଏବଂ ପିତୃପୁରୁଷଙ୍କର ପ୍ରତୀକ। ଯଦି ମାଲି ମକଦ୍ଦମା ଲାଗିଥାଏ, ତାହେଲେ କପୋତ ଦେଖାଦେବ, ବା ମାଲି ମକଦ୍ଦମା ଯଦି ନଥାଏ, କପୋତ ଦେଖାଦେଲେ ମାଲି ମକଦ୍ଦମା ହିଁ ସୃଷ୍ଟି ହେବ। ତେଣୁ କପୋତକୁ ସବୁବେଳେ ଆପଣ ସତର୍କ ରୁହନ୍ତୁ। କପୋତ ଦେଖିଲା ମାତ୍ରେ, ଘର ଭିତରେ ଯଦି କପୋତ ଦେଖିଲେ, ତାହେଲେ ଶୀଘ୍ର ବାସ୍ତୁ ପାଇଁ ପ୍ରତିକାର କରିନେବେ। ଯଦି ସେଇ କପୋତ ଉଡ଼ି ଆସିକିରି ଆପଣଙ୍କ ମୁଣ୍ଡରେ ବସିଲା, ତାହେଲେ ଆପଣଙ୍କ ଜାଣନ୍ତୁ ଯେ ପ୍ରବଳ ମାତ୍ରାରେ ଶରୀର ଅସୁସ୍ଥ ହେବ, ଅପରେସନର ମଧ୍ୟ ଯୋଗ ଆସିବ କିମ୍ବା ପାରାଲିସିସ୍ ରୋଗରେ ଆପଣ ପୀଡ଼ିତ ହେଇଯିବେ, ବାୟୁ ରୋଗ, ବାୟୁଜନିତ ରୋଗରେ ପୀଡ଼ିତ ହେଇକିରି ରହିବେ। ସେଥିପାଇଁ ସେ ରୋଗ ପାଇଁ ବା ରକ୍ତଚାପ ଭଳି ରୋଗ, ଯେଉଁ ବ୍ଲଡ଼ ପ୍ରେସର କହୁଛନ୍ତି, ସେଇ ରୋଗରୁ ସୃଷ୍ଟି ହେଉଛି ପାରାଲିସିସ୍। ତେଣୁ ଏକାଙ୍ଗ ବାତ, ଏ ଏକାଙ୍ଗ ବାତ ସୃଷ୍ଟି ହେବାର ଥିଲେ କପୋତ ଆସି ମୁଣ୍ଡରେ ବସିବ। ସେଥିପାଇଁ ଆପଣ ଶନିଙ୍କୁ ଆରାଧନା କରି, ଶନି ମନ୍ଦିରରେ ରାଶି ତେଲର ଦୀପ ଜଳେଇ ଶନିଙ୍କୁ ଆରାଧନା କରି ଭୋଗରାଗ କରି, ଯଦି ଶନି ମେଳା 5 ମେଳା କରି ନିଅନ୍ତୁ ଏବଂ ଶନିଙ୍କୁ ଭୋଗରାଗ କରିକିରି ବାଣ୍ଟି ଦିଅନ୍ତୁ, ଖଇ କଦଳୀ ଭୋଗ କରିକିରି ବାଣ୍ଟି ଦିଅନ୍ତୁ। ଯଦି ଏ ପ୍ରକାର ଲକ୍ଷଣ ଦେଖିଲେ, ଯଦି ବାମ କାନ୍ଧରେ ଆସି, କୌଣସି ପୁରୁଷର ଯଦି ବାମ କାନ୍ଧରେ କପୋତ ବସିଗଲା, ଘର ଭିତରେ ଥିବା କପୋତ ଯଦି ବାମ କାନ୍ଧରେ ବସିଗଲା, ତାହେଲେ ଜାଣନ୍ତୁ ଗୁଡ଼ିଏ ଅର୍ଥ ହାନି ହେଇଯିବ, ଶରୀର ଅସୁସ୍ଥ ହେଇଯିବ, ଏକାଙ୍ଗ ବାତରେ ପୀଡ଼ିତ ରହିବେ। ତେଣୁକରି ଯଦି ସ୍ତ୍ରୀର ଡାହାଣ କାନ୍ଧରେ ବସିଲା, ତାହେଲେ ଏଇ ପ୍ରକାର ହେବ, ଏଇ ଏକାଙ୍ଗ ବାତ ହେବ ଏବଂ ଶରୀର ଅସୁସ୍ଥ ହେବ, ଧନ ହାନି ମଧ୍ୟ ହୋଇଥିବ। ଯିଏ ଯାହାକୁ ଦେଇଥିବେ ଡାହାଣ ହାତରେ ଯେଉଁ ପଇସା ଦେଇଥିବେ, ସେ ପଇସା ଆଉ ଫେରି ପାଇବା କଷ୍ଟ ହୋଇପଡ଼ିବ। ତେଣୁକରି ଏଇ ପ୍ରତିକାର ପାଇଁ ଶନିଙ୍କ ପାଖରେ 7 ଦିନ ପର୍ଯ୍ୟନ୍ତ 2ଟି ଲେଖା କଦଳୀ ଭୋଗ ଲଗେଇବେ। ଭୋଗ ଲଗେଇଲେ କଦଳୀ ଅବସ୍ଥା ଯିବ ତୋ ବଦଳି, ଭାଙ୍ଗିବୁ ଯେବେ ତୁ ନଡ଼ିଆ ଫଳ ଫଳିବ ବଢ଼ିଆ। ଏଇ ଯେଉଁ କଦଳୀ ଏବଂ ନଡ଼ିଆ 7 ଦିନ ଇଏ ଶନିବାରରୁ ସେ ଶନିବାର ଶୁକ୍ରବାର ପର୍ଯ୍ୟନ୍ତ 2 2ଟା କଦଳୀ ଭୋଗ କରିବେ ଏବଂ ଶନିବାର ଦିନ ଅଷ୍ଟମ ଦିନରେ ନଡ଼ିଆଟିଏ ଠାକୁରଙ୍କ ପାଖରେ ବାଡ଼େଇକିରି ତାକୁ ବାଣ୍ଟି ଦେବେ। ତାହେଲେ ସିଏ ସମସ୍ତ ପ୍ରକାର ଯେତିକି ଆମେ ଆଲୋଚନା କଲେ ସେ ସମସ୍ତ ପ୍ରକାର ଦୋଷ ଖଣ୍ଡନ ହେଇଯିବ। ଆମେ ତ କପୋତ ବିଷୟରେ ଆଲୋଚନା କରୁଥିଲେ। ଏଇ କପୋତ ଯଦି ଉଡ଼ି ଆସି ଛାତିରେ ମାଡ଼ ହେଇଗଲା, ତାହେଲେ ଆପଣ ଜାଣିବେ ହୃଦରୋଗରେ ପୀଡ଼ିତ ରହିବେ। 6 ମାସ ଭିତରେ ହୃଦରୋଗରେ ପୀଡ଼ିତ ରହି ଅପରେସନ ପର୍ଯ୍ୟନ୍ତ କଥା ଯିବ। ସେଥିପାଇଁ ଆପଣ ଶନିଙ୍କ ପାଖରେ ଆରାଧନା କରି ଭୋଗ ଲଗାନ୍ତୁ। ଯଦି କପୋତ ପେଟରେ ନାହି ପାଖରେ ଆସି ବସିଗଲା, ତାହେଲେ ମଧ୍ୟ ଅପରେସନର ପ୍ରମାଣ ଅଛି ଏବଂ ବା ପେଟ ଯନ୍ତ୍ରଣା ପ୍ରବଳ ମାତ୍ରାରେ ବଢ଼ିବ ଏବଂ କିଡ଼ନୀ ଇଫେକ୍ଟ ହେଇଯିବ ଏବଂ ଷ୍ଟୋନ୍ ମଧ୍ୟ ହେବ। ଏଇ ଯେଉଁ ଷ୍ଟୋନ୍ ଅପରେସନ୍ କରିବା ଭିତରେ କ୍ୟାନ୍ସର ମଧ୍ୟ ହେଇପାରେ। ସେଥିପାଇଁ ଆପଣ ଶନିଙ୍କ ପାଖରେ 7 ମାସ ପର୍ଯ୍ୟନ୍ତ ଏଇ ରାଶି ତେଲ ଜାଳିବେ। ଯଦି ରାଶି ତେଲର ଦୀପ ଜାଳନ୍ତି ପ୍ରତ୍ୟେକ ଦିନ ବା ନତୁବା 7 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାବେଳେ ଯାଇ ଶନିଙ୍କ ପାଖରେ ଏଇ ରାଶି ତେଲର ଦୀପଟିଏ ଜାଳିବେ, ଜାଳିକିରି ବସିବେ, ଜାଳିକିରି ବସିବେ, ଉଠି ଆସିବେନି। କାରଣ ହେଉଛି କ'ଣ ନା ଏଇଟା ହେଉଛି ଉପବାସ। ସେଇ ଯେଉଁ ତେଲର ଯେଉଁ ବାଷ୍ପ ସେ ଶରୀରକୁ ସେ ଜଳିଲା ପରେ ଶରୀରକୁ ନିଶ୍ୱାସ ପ୍ରଶ୍ୱାସରେ ଆସିବା ଦ୍ୱାରା ଏଇ ଜିନିଷ ଏ ଯେଉଁ ଷ୍ଟୋନ୍ ହେବାର ଥବ ଆଉ ହେବ ନାହିଁ, ବା ଯଦି କୌଣସି ରୋଗ ସୃଷ୍ଟି ହେଇଥାଏ ତାହେଲେ ସେ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ। 7 ମାସ ତା ପାଇଁ ସମୟ ଦରକାର। 7 ଚଉ 28ଟା ବା 30ଟା ଶନିବାର ତା ଭିତରେ ପଡ଼ିପାରେ। ତେଣୁ ଯଦି ସେଇ କପୋତ ଆସି ପିଠିରେ ଅକସ୍ମାତ ମାଡ଼ ହେଇଗଲା ଘର ଭିତରେ, ତାହେଲେ ସେଦିନ ଯଦି କୌଣସି ଜାଗାକୁ ଯାତ୍ରା କରିବାର ଅଛି ତାହେଲେ ଯାତ୍ରା କରନ୍ତୁ ନାହିଁ। ପରିବାରରେ ସମସ୍ତଙ୍କ ସହ ମିଶି ଗୋଳି ଚଳନ୍ତୁ ଏବଂ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଆଣିକିରି ସେଦିନ କରିକିରି ସମସ୍ତେ ଖାଇବା ଉଚିତ। ନତୁବା ପରିବାରରେ ଜଣଙ୍କର କ୍ଷତି ହେବାର ଅଛି ବୋଲି ଆପଣଙ୍କୁ ସୂଚନା ଦେଲା ପିଠିରେ ଯଦି ମାଡ଼ ହୁଏ କପୋତ। କପୋତ ଯଦି ଖଣ୍ଡିଆ ଅବସ୍ଥାରେ, ଯଦି ଘରେ ବାସ କରୁଥିବା କପୋତ ଏ କୌଣସି ଜାଗାରେ କୌଣସି ବ୍ୟକ୍ତିର ଆଘାତରେ ସେ ପୀଡ଼ିତ ହେଇ କିମ୍ବା ଫ୍ୟାନ୍ ଆଘାତରେ କଟିକିରି ଯଦି ପଡ଼ିଲା, ତାହେଲେ ବା ତା ରକ୍ତ ମାଂସ କିମ୍ବା ବିରାଡ଼ି ଯଦି ତାକୁ ଆକ୍ରମଣ କରିକିରି ସେ ରକ୍ତ ମାଂସ ପକ୍ଷୀ ଘର ଭିତରେ ଦେଖିବାକୁ ପାଇଲେ, ତାହେଲେ ଆପଣ ଜାଣିବେ ପରିବାରର ଗୋଟେ ମୁଣ୍ଡ ଯିବ, ନତୁବା ସାଂଘାତିକ ରୋଗରେ ପୀଡ଼ିତ ହୋଇ ରହିବେ। ଯଦି ରକ୍ତ ମାଂସ କପୋତର ଦେଖିଲେ ପକ୍ଷୀ ସହ, ତାହେଲେ ଜାଣିବେ ଯେ ଘରେ ଜଣକୁ କାହାକୁ କ୍ୟାନ୍ସର ନିଶ୍ଚୟ ହେଲାଣି, ଯାହା ପାଇଁ ପ୍ରତିକାର କରିବା ଦରକାର। ଏଇ 7 ମାସ ପର୍ଯ୍ୟନ୍ତ ଶନି ମନ୍ଦିରରେ ପ୍ରତ୍ୟେକ ଦିନ ବହୁ ଅବସ୍ଥା ଭୋଗିବା ଅପେକ୍ଷା 7 ମାସ ପର୍ଯ୍ୟନ୍ତ ଶନି ମନ୍ଦିରରେ ଦୀପଟିଏ ଲେଖା ଲଗେଇକିରି ଆସିବେ। ଯେଉଁ ଲୋକର ଦେହ ଖରାପ ଥିବ ତା ସିଏ ନିଜେ ଯାଇକିରି ଯଦି ଦୀପ ଲଗେଇ ସେଠି ଅଧଘଣ୍ଟାଏ ଘଣ୍ଟାଏ ବସେ ଶନି ମନ୍ଦିରରେ, ତାହେଲେ ବହୁତ ଉପକାର ପାଇବ ଏବଂ ସେ ଶରୀର ନିଶ୍ଚୟ ସୁସ୍ଥ ହେଇଯିବ। ଇଏ ହେଉଛି କପୋତର ଲକ୍ଷଣ ବା କପୋତ ୟାକୁ ସୂଚେଇ ଦିଏ ତମର ଏଇ ପ୍ରକାର ଅସୁବିଧା ଆସିଛି ବୋଲି ମୁଁ ଘର ଭିତରକୁ ପଶି ଆସିଲି। ଯଦି ଘର ଭିତରକୁ ପଶି ଆସିଛି ତାହେଲେ ମୋତେ ବାଡ଼େଇକିରି ବିଦା ନ କରିଦେଇ ମୋତେ ରହିବାକୁ ଟିକେ ଜାଗା ଦିଅ, ତାହେଲେ ତୁମର ଅନେକ ଉପକାରରେ ମୁଁ ଲାଗିବି। କପୋତ ଗୋଟେ ଖରାପ ଜୀବ ନୁହଁ ବା ପକ୍ଷୀ ନୁହେଁ, କିନ୍ତୁ ଇଏ ଅନେକ ଉପକାର କରିବା ସହ ଇଏ ବାସ୍ତୁଶାସ୍ତ୍ର ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ। ଯଥା ପେଚା, ବଢ଼ିଆଳକାଙ୍କ ଏବଂ କପୋତ, ଇଏ ଶାଗୁଣା, ଇଏ ଏକ ପ୍ରକାର ସମସ୍ତେ ସମାନ।
ତେଣୁ ଘର ଭିତରେ ଯଦି ପଶିଲା, ତାହେଲେ ବାସ୍ତୁ ପୂଜା କରିଦେବା ଦରକାର। ପିତୃପୁରୁଷମାନେ କପୋତ ଘର ଭିତରକୁ ପଶିଲେ, ପିତୃପୁରୁଷମାନେ ଅଶାନ୍ତି ଥିଲେ କପୋତ ଘର ଭିତରକୁ ପଶିବ। ଯଦି ସେଇ ଘର ଭିତରେ ରହିବା ଘର ଭିତରକୁ ଗଲା, ତାହେଲେ ସେ ବ୍ୟକ୍ତିର ନିଶ୍ଚିତ ଦେହ ପା ଖରାପ ହେବ ବୋଲି ଇଏ ଆସି ସୂଚନା ଦେଇଦେଲା। ଇଏ ହଉ ଏମାନେ ବି ଯମଦୂତ। ଯଥା ଶନି ତଥା ଯମ। ଯମ ଯିଏ ସୂର୍ଯ୍ୟଙ୍କ ପୁତ୍ର, ଯମ ଯିଏ ଶନି ସିଏ। ଇଏ ଯଥା ଶନି ତଥା କଳି। ଇଏ ଯୁଗରେ ଏଇ ପକ୍ଷୀମାନେ ଇଏ ବିଶେଷ ମଣିଷମାନଙ୍କର ଉପକାର ପାଇଁ ନିଜର ଜୀବନକୁ ମଧ୍ୟ ଦେଇଦିଅନ୍ତି, କିନ୍ତୁ ମଣିଷକୁ ସତର୍କ କରିଦିଅନ୍ତି, ପ୍ରବଳ ବିପଦ ତୁମକୁ ମାଡ଼ି ଆସିଲା, ଆ ପାଇଁ ସତର୍କ ହେଇକିରି ରୁହ। ମୋ ଜୀବନ ବରଂ ଯାଉ, କିନ୍ତୁ ତମେ ସତର୍କ ହେଇଯାଅ। ସେଥିପାଇଁ କପୋତ ଯଦି ରହିଲା ରୋଷେଇ ଘରେ ଯଦି ପଶିଗଲା ଅକସ୍ମାତ, ତାହେଲେ ଜାଣିବେ ଯେ ପିତୃପୁରୁଷମାନଙ୍କୁ ପିଣ୍ଡ ଦେବାକୁ ପଡ଼ିବ ବା ରୋଷେଇ ସରିଲା ପରେ କିଛି ଖାଦ୍ୟପେୟ ନେଇ ବାହାରେ ଦେଇ ଆସିବେ କିମ୍ବା ଛାତ ଉପରେ ଦେଇ ଆସିବେ, ଯାହାଫଳରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପାଣି ଟିକେ ଢାଳି, ପାଣି ଛଡ଼େଇକିରି ମୁଣ୍ଡିଆ ମାରିକିରି ସେ ଖାଦ୍ୟ ଥୋଇ ମୁଣ୍ଡିଆ ମାରି ଆସିବେ। ତାହେଲେ ଏସବୁ ଯେଉଁ କ୍ଷୟକ୍ଷତି ହେବାକୁ ଥିବ ହେବ ନାହିଁ। ଯଦି ସେଇ କପୋତ ଠାକୁର ଘରେ ଅକସ୍ମାତ ପଶିଗଲା, ତାହେଲେ ଠାକୁରମାନଙ୍କର ଯଥାବିଧି ପଞ୍ଚଗବ୍ୟ ପଞ୍ଚାମୃତ କରି ପରିବାରର ସମସ୍ତେ ପଞ୍ଚଗବ୍ୟ ପାଇ ପଞ୍ଚାମୃତ ଚାରିଆଡ଼େ ଛିଞ୍ଚି ଇଏ ଠାକୁରମାନଙ୍କୁ ଯଥାବିଧି ବସ୍ତ୍ର ପରିବର୍ତ୍ତନ କରି, ଯେଉଁ ବସ୍ତ୍ର ପିନ୍ଧିଥିବା ଅବସ୍ଥାରେ ଯଦି କପୋତ ପଶିଥିବ, ତାହେଲେ ସେ ବସ୍ତ୍ରମାନଙ୍କୁ ଆଉ ଠାକୁରଙ୍କୁ ପିନ୍ଧେଇବେ ନାହିଁ, ତାକୁ ଫୋପାଡ଼ି ଦେବେ କିମ୍ବା ପୋଡ଼ିଦେବେ, କିନ୍ତୁ ଆଉ ସେ ବସ୍ତ୍ରକୁ କସ୍ମିନ କାଳେ ପିନ୍ଧେଇବେ ନାହିଁ ବା ତାକୁ ଘରେ ବି ରଖିବେ ନାହିଁ। ଆଉ ଠାକୁରମାନଙ୍କର ଯଥାବିଧି ପୂଜା କରି ଭୋଗରାଗ କରିକିରି ସାହି ପଡ଼ିଶାରେ ବା ପିଲାମାନଙ୍କୁ ବାଣ୍ଟି ଦେବେ ଯଦି, ତାହେଲେ ଇଏ କୌଣସି ପ୍ରକାର ରୋଗ ଯେଉଁଟା ହେବାକୁ ଥିବ ବା ଦେବତାମାନଙ୍କର ଯେଉଁ ଅଭିଶାପ ବା କୋପଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼ିଛି ବୋଲି ଜଣାପଡ଼ିଲା, ସେ କୋପଦୃଷ୍ଟି ପୁଣି ଶାନ୍ତ ଦୃଷ୍ଟି ହେଇଯିବ, ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏବଂ ଯଦି ଆପଣଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି ବା ବ୍ୟବସାୟ କେନ୍ଦ୍ରକୁ ଯାଉଛନ୍ତି ବା ବ୍ୟବସାୟ କେନ୍ଦ୍ରରେ ଯଦି ପଶିଗଲା କପୋତଟି, ତାହେଲେ ଆପଣ ଜାଣିବେ 6 ମାସ ଭିତରେ ସେ ଦୋକାନ ବନ୍ଦ ହେଇଯିବାର ସମ୍ଭାବନା ଅଛି। ବା ଅଫିସରେ ଯଦି ପଶିଗଲା କପୋତ, ତାହେଲେ ଜାଣିବେ 6 ମାସ ଭିତରେ ସେ କପୋତ ଇଏ ଅଫିସଟି ବନ୍ଦ ହେଇଯିବ ବା ସେ କମ୍ପାନୀ ବନ୍ଦ ହେଇଯିବ, ଆପଣଙ୍କ ଚାକିରି ଆଉ ରହିବନି। ଏହି ପ୍ରକାର ଅନେକ ପ୍ରମାଣ ମଧ୍ୟ ବର୍ତ୍ତମାନ ଲୋକମାନେ ଯେଉଁମାନେ ଆସୁଛନ୍ତି ମୋ ପାଖକୁ, ପ୍ରାୟ ଏମିତି କିଛି ଲୋକ ଆସିଛନ୍ତି ଏଇ 8-10 ଦିନ 15 ଦିନ ଭିତରେ ମଧ୍ୟ ମୁଁ ପ୍ରମାଣ ରଖିଛି ଯେ ଅନେକ ଲୋକ ଆସିଛନ୍ତି, ଏଇଆ କହିଛନ୍ତି ଯେ ଏମିତି ଗୋଟେ ହଠାତ୍ ଅଫିସରେ ବସିଛି, ଗୋଟେ କପୋତ ଚଢ଼େଇ ପଶି ଆସିଲା, ଯାହାଫଳରେ ତାକୁ ଘଉଡ଼େଇ ଦେଲି, କିନ୍ତୁ ତାର 3 ମାସ ପରେ ସେ କମ୍ପାନୀ ବନ୍ଦ ହେଇଗଲା ଆଉ ମୋ ଚାକିରି ଚାଲିଗଲା। ଅନେକ ଟଙ୍କାର ଦରମା ପାଉଥିଲି, କିନ୍ତୁ ବର୍ତ୍ତମାନ ଚାକିରି ନାହିଁ, ପିଲା ଛୁଆ ହଇରାଣ, ପାଠ ପଢ଼ିବାକୁ କ'ଣ ଗ୍ରହ ଦଶା ପଡ଼ିଛି ଜାତକ ଦେଖନ୍ତୁ। କିନ୍ତୁ ଘଟଣା ହେଉଛି କ'ଣ, ସେଇତିକି ବେଳେ ଯଦି ଆପଣ ଏ କଥା ଜାଣିଥାନ୍ତେ, ସତର୍କ ହେଇଯାଇଥାନ୍ତେ, ଯଦି ଅଫିସରେ କପୋତ ପଶିଯାଇଛି ବୋଲି ଜାଣିଲେ ବା ଦେଖିଲେ, ତାହେଲେ ସାଙ୍ଗେ ସାଙ୍ଗେ ଯାଇ ଶନି ମନ୍ଦିରରେ ଯଦି ଯଥାବିଧି କିଛି, ଇଏ ତ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ଆପଣ ହରାଇବାକୁ ଯାଉଛନ୍ତି, ଚାକିରି ଚାଲିଯାଇଛି, ତେଣୁ ସେ ତା ପୂର୍ବରୁ ଯଦି ଆପଣ ଶନି ମନ୍ଦିରରେ ଭୋଗରାଗ କରିକିରି ପିଲାଙ୍କୁ ବାଣ୍ଟି ଦେଇଥାନ୍ତେ, 1000 2000 5000 ଖର୍ଚ୍ଚ କରିଦେଇଥାନ୍ତେ, ଇଏ ବାଧି ନଥାନ୍ତା ବା କମ୍ପାନୀ ବି ବନ୍ଦ ହେଇନଥାନ୍ତା, କମ୍ପାନୀ ମଧ୍ୟ ଠିକ୍ ଚାଲିଥାନ୍ତା। ଆପଣ ଯେତେବେଳେ ଅନୁଭବ କଲେ ଏଇ ପ୍ରକାର ଅବସ୍ଥା ଦେଖାଦେଇଛି, ତେଣୁ ସତର୍କ ହେଇଯିବା ଉଚିତ ଥିଲା। ଏବଂ ଶନି ହେଉଛନ୍ତି ଦଣ୍ଡଦାତା, ଶନିଙ୍କର ବା ଯମଙ୍କର ବାହନ ହେଉଛି କପୋତ। ଏ କପୋତକୁ ପଠେଇଥିଲେ ଆପଣଙ୍କୁ ଦଣ୍ଡ ଦେବେ ବୋଲି। ତେଣୁ ମାଲି ମକଦ୍ଦମାରେ ଫସିଯିବା ଏବଂ କୌଣସି ପ୍ରକାର ଜେଲ୍ ଦଣ୍ଡ ଭୋଗିବାକୁ ଥିଲେ କପୋତ ଆସି ଅଟୋମେଟିକ୍ ଦେଖାଦେବ। ଯଦି ବ୍ୟବସାୟ କେନ୍ଦ୍ରରେ ଆପଣଙ୍କର କପୋତ ପଶିଗଲା, ଜାଣିବେ ସେ ବ୍ୟବସାୟ ବନ୍ଦ ହେଲା। ତେଣୁ 6 ମାସ ଭିତରେ ନିଶ୍ଚୟ ସେ ବ୍ୟବସାୟ ବନ୍ଦ ହେବ। ସେ ବ୍ୟବସାୟକୁ ବନ୍ଦ ନ ହେବା ପାଇଁ ବ୍ୟବସ୍ଥା କରିବାକୁ ଯେତେବେଳେ ଆପଣ ଦେଖିଲେ କପୋତ ଆସିକିରି ଏ ଘରେ ପଶିଲା ବା ବସିଲା ଇଏ ବ୍ୟବସାୟ କେନ୍ଦ୍ରରେ, ସେତେବେଳେ ସାଙ୍ଗେ ସାଙ୍ଗେ ଯାଇ ଶନିଙ୍କର ଯଥାବିଧି ତୈଳାଭିଷେକ କରି, ପୂଜା ଅର୍ଚ୍ଚନା କରି ଏବଂ ଭୋଗରାଗ କରିକିରି ଅନେକ ଭିକାରୀ, ପଙ୍ଗୁ ଭିକାରୀକି ବାଣ୍ଟି ଦିଅନ୍ତୁ, କୁଷ୍ଠ ରୋଗୀଙ୍କି ବାଣ୍ଟି ଦିଅନ୍ତୁ ବା ରୋଗୀଙ୍କି ଭଲ କରିବା ପାଇଁ ଔଷଧ ଦିଅନ୍ତୁ। କୌଣସି ପ୍ରକାର ବ୍ୟବସାୟ ବନ୍ଦ ହେବନି ବା କମ୍ପାନୀ ବନ୍ଦ ହେବନି ବା କୌଣସି ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହେବନି, ଚାକିରି ମଧ୍ୟ ଯିବ ନାହିଁ, ପିଲା ଛୁଆ ଅତି ଆନନ୍ଦରେ କାଳାତିପାତ କରିବେ। ଆଜି ତ ସମୟ ହେଇଯାଇଛି, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ।